ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ଖଣି ଖଦାନ ସତ୍ତ୍ୱେ, ଖଣି ଖଦାନ ଓ ପ୍ଲାଣ୍ଟ ଥିବା ସତ୍ତ୍ୱେ ଆଜି ନିଯୁକ୍ତି ସମସ୍ୟା ଏକ ମୁଖ୍ୟ ସମସ୍ୟା ଭାବେ ମୁଣ୍ଡ ଟେକିଛି। ବର୍ତ୍ତମାନ ତରେଇକେଲା ଯେଉଁଠି NLC ନେଇଛି, ସେଠାର କିଛି ଲୋକ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କ'ଣ ସମସ୍ୟା ନେଇକି ସେମାନେ ଦ୍ୱାରସ୍ଥ ହୋଇଛନ୍ତି, ଆସନ୍ତୁ ପଚାରି ବୁଝିବା।
ତରେଇକେଲା।
ଆପଣଙ୍କର ପରିଚୟଟା କ'ଣ କହିଲା? ଆପଣଙ୍କ ନାଁଟା?
ଦମୟନ୍ତୀ ନାୟକ।
କେନ ଆସିଛନ୍?
ତରେଇକେଲା।
କାଁ ସମସ୍ୟା ନେଇକିରି ଯାଇଛନ୍ ଏଠି?
ଆମକୁ ଝିଅମାନଙ୍କୁ ଅଧା ଝିଅକେ ତରେଇକେଲା ଗାଁର ମିଳିଯାଇଛି। ଆମକୁ ସେଥିର୍ ସାଙ୍ଗେ ସମାନ, ମାନେ ସେ ଝିଅମାନଙ୍କୁ ଯେନ୍ତା ଦିଆହେଇଛି, ଆମକୁ ବି ସେଇ ସମାନ କରୁ ବୋଲିକରି ଆମେ ସେଥିର୍ଲାଗି ଆସିଛୁଁ ଜିଲ୍ଲାପାଳ ନିକେ।
ଆପଣଙ୍କର ଜମି ଯାଇଛେ ତ ଏଇ NLC?
ହଁ, ଜମି ଯାଇଛି।
ତ କାଣା ଡିମାଣ୍ଡ କରୁଛନ୍ ଏଛେନ୍?
ପୁଅମାନଙ୍କୁ ଇଏ ଅଧା ଝିଅମାନଙ୍କୁ ଯେନ୍ ମିଲିଛେ, ତାକର୍ ସାଙ୍ଗେ ଆମକୁ ସମାନ ମିଲୁ ବୋଲିକରି ଆସିଛୁ।
ସଂଯୁକ୍ତା ପ୍ରଧାନ, ତରେଇକେଲା ଝିଅ ଆମେ। ପୁଅମାନଙ୍କୁ ଯେନ୍ତା ସମାନ ଅଧିକାର ମିଲି, ହଁ, ଝିଅମାନଙ୍କୁ ଯେନ୍ତା ସମାନ ଅଧିକାର ମିଲିଛେ, ଅଧା ଲୋକ ସମାନ ଅଧିକାର ମିଲିବ ଆମକୁ ବୋଲି ଆସିଛୁ।
ନିକେ ଗଲୁ, କମ୍ପାନୀ ବାଲା ସେନକେ ଗଲୁ ବେଲେ ସେନେ କହିଲେ କି ମୋର୍ ହାତେ କିଛି ନିନ ଆଜ୍ଞା, ଏଇଟା ଆମର ଯାହା ମିଲୁଛେ ଗଭର୍ଣ୍ଣମେଣ୍ଟ ଆଡ଼ୁ। ଆମେ କଲେକ୍ଟର ଆଜ୍ଞା ନିକେ ଆସ୍ନୁ, କଲେକ୍ଟର ଆଜ୍ଞା ଆମକୁ କମ୍ପାନୀ ବାଲା ନିକେ ଯ ବୋଇଲେ। ଆର୍ ସେନ୍କେ ଗଲୁ ବେଲେ ସେ କହୁଛନ୍ କଲେକ୍ଟର ଆଜ୍ଞା ନିକେ ଯ ବୋଇଲେ। ଆଜ ଆମେ ଫେର୍ କଲେକ୍ଟର ଆଜ୍ଞା ନିକେ ଆସିଛୁ, ତାକର୍ ସାଙ୍ଗେ ଭେଟ ନୁହେଁ ହଉ, ସେ କାଣା କହିବେ ଯେ ତାର୍ ପରେ ଆମେ ନହେଲେ ଅନଶନ କର୍ମୁ।
ଆମ ସଙ୍ଗେ ଆହୁରି ବି ଅଛନ୍ତି ମହିଳାମାନେ, ସେମାନଙ୍କୁ ପଚାରି ବୁଝିବା ଆକ୍ଚୁଆଲି ସେମାନଙ୍କର ଡିମାଣ୍ଡ କ'ଣ ରହିଛି। ଆପଣଙ୍କ ପରିଚୟଟା?
ମୀନାକ୍ଷୀ ପାଣିଗ୍ରାହୀ, ତରେଇକେଲାର ଝିଅ ମୁଇଁ।
ହଁ, କାହିଁ ଆସିଛନ୍ତି?
ଆମର୍ ଗାଁରେ LNC company ବନୁଛେ, ଆଉ ଆମର ତ ସବୁ ନେଇଗଲା ଜାଗା ବାଡ଼ି, ମାମୁଁ ଘର ବୋଲି ଆଉ କିଛି ନାଇଁ ରହିଲା ଛୁଆମାନଙ୍କର, ଆଉ କିଛି ସୁବିଧା ଆମର ନାଇଁ କରବାର୍ ସେ। ଆମେ ଏଇଟା 5 ନମ୍ବର ଥର ଆଇଲୁନ, 4 ଥର ଇନକେ ଆସିଲୁନ ଆମେ ଜିଲ୍ଲାପାଳ ଇନକେ, ତାମାନେ ଆମର କଲେକ୍ଟର ଅଫିସ୍ ଇନକେ, ଆଉ ବାକି ଥରେ ସେନକେ ଯାଇଛୁ ଆମ LNC company ନିକେ।
ମୁଖ୍ୟ ଦାବି କାଣା ରହିବା?
ଆମର ଦାବି ରହୁଛେ ଆମକୁ ଯେନ୍ତା ଆମ ଅଧା ଝିଅକେ ମିଲିଛେ, ଆମେ ଯେନ୍ତା 100ରୁ 50 ଝିଅକେ ମିଲିଛେ, ଆଉ ଆମକୁ ମିଲୁ ହେଇଟା ଅଧିକାର।
ତ ଆପଣ କେବେ ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଭେଟିବାକୁ ଚେଷ୍ଟା କରିଛନ୍ତି କି ନାହିଁ?
ହଁ, ଆସିଛୁଁ ଆମେ, ଆସିକରି ଭେଟି ବି ସାରିଲୁନ, କିନ୍ତୁ ଆମର କିଛି ନି ହେବାର୍।
ସେମାନେ କ'ଣ ପ୍ରତିକ୍ରିୟା ଦେଇଛନ୍ତି?
କହୁଛନ୍ ଆମେ LNC company ଯିବି କହିବେ ବେଲେ ଆମେ ଦେମୁ, ଆଉ LNC company ବାଲା କହିଲା କଲେକ୍ଟର କହିଲେ ଆମେ ଦେମୁ।
NLC କର୍ତ୍ତୃପକ୍ଷଙ୍କୁ କେବେ ଭେଟିବାକୁ ଚେଷ୍ଟା କରିଥିଲେ?
ଆମେ 28 ତାରିଖରେ।
ତ କ'ଣ କହିଲେ ସେମାନେ?
ସେ କହିଲେ କଲେକ୍ଟର ଆଜ୍ଞା ଯେବି ଲେଖିକି ଦେବେ ଆମେ ଦେମୁ।
ବର୍ତ୍ତମାନ ଦୋ ଛକିରେ ଅଛି କି ନିଯୁକ୍ତି ସମସ୍ୟା, ଅଧା ଲୋକଙ୍କୁ ମିଳିସାରିଛି, ଅଧା ଲୋକଙ୍କୁ ଜବ୍ ଏପର୍ଯ୍ୟନ୍ତ ମିଳିନାହିଁ। ତ ସେଇଟା ନେଇକରି ବର୍ତ୍ତମାନ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି ସେମାନେ। NLC ବାଲା ପାଖକୁ ଯେତେବେଳେ ଯିବାକୁ ଚେଷ୍ଟା କରୁଛନ୍ତି, ସେମାନେ କଲେକ୍ଟର ଅଫିସ୍ ପଠାଉଛନ୍ତି, ଆଉ କଲେକ୍ଟର ଯେତେବେଳେ କାର୍ଯ୍ୟାଳୟ ଆସୁଛନ୍ତି, କଲେକ୍ଟର ଅଫିସରୁ NLC ଅଫିସକୁ ସେମାନେ ପଠାଇ ଦେଉଛନ୍ତି। ତ ଏହା ମଧ୍ୟରେ ଏବେ ଦେଖିବାକୁ ରହିଲା ପ୍ରଶାସନ ପକ୍ଷରୁ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।